ପୂର୍ବତନ ସରପଞ୍ଚଙ୍କୁ ବିଚ୍ ରାସ୍ତାରେ ହତ୍ୟା ଘଟଣାରେ ଆଜି ବ୍ରହ୍ମପୁର ପୋଲିସକୁ ମିଳିଛି ବଡ଼ ସଫଳତା। ପୋଲିସ ଅଭିଯୁକ୍ତ ୬ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଏହାକୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର।
ଗତ 5/11/2021ରେ ବଡ଼ବଜାର ଥାନା ଅଧୀନସ୍ଥ ଗୋଟେ ମର୍ଡର କେସ୍ ରିପୋର୍ଟ ହେଇଥିଲା, ବଡ଼ବଜାର PS case number 227/2021 under section 302, 506, 34 IPC। ପରବର୍ତ୍ତୀ ମୁହୂର୍ତ୍ତରେ ସେ ମର୍ଡର କେସ୍ର ଇନଭେଷ୍ଟିଗେସନ୍ ପରେ ସେଇଟା ଟର୍ନ କରିଥିଲା 120B, 302, 201, 212, 34 IPC read with section 27 Arms Act 1951। ଏଇ ମର୍ଡର କେସ୍ ର ଯେଉଁ ଭିକ୍ଟିମ୍ ସେ ଥିଲେ ପ୍ରଦୀପ ବିଷୋୟୀ। ସେ ଏକ୍ସ ସରପଞ୍ଚ ଅନ୍ତେଇ ଜିପି। ସେଦିନ ସେ ସକାଳୁ 7:30, ପାଖାପାଖି 7:30 ସମୟରେ ତାଙ୍କର ଗାଁକୁ ଯିବା ସମୟରେ ସୁକୁଣ୍ଡା ରୋଡ଼ରେ ଯେଉଁ ଆମର ଗୋଟେ ୱାଟର ଫ୍ୟାକ୍ଟ୍ରି ଅଛି, ସେଠି କିଛି ଦୁର୍ବୃତ୍ତ ତାଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ସାର୍ପ ୱେପନରେ ଆକ୍ରମଣ କରି ତାଙ୍କୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। Immediately after this incident ଆମର ଇନଭେଷ୍ଟିଗେସନ ଆରମ୍ଭ ହୋଇଥିଲା। ଇନଭେଷ୍ଟିଗେସନରେ ଯେହେତୁ ସେ ଦୁଇଥର ସରପଞ୍ଚ ଥିଲେ, ଆମର ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା। ଏଥିରେ SDPO ଟାଉନଙ୍କର ନେତୃତ୍ୱରେ ଦୁଇଟି ଟିମ୍ ବା ଦୁଇଟି ଆଇଆଇସିଙ୍କର, SDPO ଟାଉନଙ୍କର ସୁପରଭିଜନରେ ଦୁଇଟି ଆଇଆଇସି, ଆଇଆଇସି ଦିଗପହଣ୍ଡି ଏବଂ ଆଇଆଇସି ବଡ଼ବଜାରଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନ ବା ନେତୃତ୍ୱରେ ଦୁଇଟି ଟିମ୍ ଗଠନ କରାଯାଇଥିଲା। ସେଇ ଟିମ୍ ସକ୍ସେସଫୁଲି ସେ ମର୍ଡର କେସ୍ଟାକୁ ଡିଟେକ୍ଟ କରିଛନ୍ତି। ଏହି ସଂକ୍ରାନ୍ତରେ ସମୁଦାୟ ୬ ଜଣଙ୍କୁ ଗିରଫ କରାହେଇଛି। ସେ ୬ ଜଣଙ୍କ ମଧ୍ୟରେ ଜଣେ ଜୁଭେନାଇଲ୍ ବି ଅଛି ବା CCL, ଯେଉଁ child in conflict with law ଜଣେ ଅଛି। ଏବଂ ସିଜର ବା ଆମେ ଯାହା ଜବତ ହେଇଛି ତାହା ହେଉଛି ତିନିଟି ଯାକ ମାରଣାସ୍ତ୍ର ବା ଖଣ୍ଡା, ଯେଉଁଟା ଏଇ କ୍ରାଇମ୍ରେ ୟୁଜ୍ ହେଇଥିଲା। ଗୋଟେ ସେ ସ୍ପଟରୁ ଜବତ ହେଇଛି ଏବଂ ଦୁଇଟା ଲିଡ଼ିଂ ଟୁ ଡିସ୍କଭରିରେ ଦୁଇ ଜଣ ଯେଉଁ ଏଇ ହତ୍ୟା କରିଥିଲେ, ସେମାନେ ପୋଲିସକୁ ବୟାନ ଦେଇଥିଲେ ଇଣ୍ଟ୍ରୋଗେସନ୍ ଟାଇମ୍ରେ ଯେ ସେମାନେ ଲିଡ୍ କରି ଦେଇପାରିବେ କେଉଁଠି ସେମାନେ ଏ ହତ୍ୟାରେ ଉପଯୋଗ କରିଥିବା ଖଣ୍ଡା ଡିସ୍ପୋଜ୍ କରିଛନ୍ତି।
ସୂଚନା ପ୍ରକାରେ ବ୍ରହ୍ମପୁର ଚଳିତ ମାସ ୫ ତାରିଖରେ ଅନ୍ତେଇ ଗ୍ରାମର ପୂର୍ବତନ ସରପଞ୍ଚଙ୍କୁ ଦିବାଲୋକରେ ବିଚ୍ ରାସ୍ତା ଉପରେ ହତ୍ୟା କରାଯାଇଥିଲା। ହତ୍ୟାକାରୀଙ୍କୁ ଧରିବା ପୋଲିସ ନିମନ୍ତେ ଏକ ବଡ଼ ଚ୍ୟାଲେଞ୍ଜ ଥିଲା। କିନ୍ତୁ ବ୍ରହ୍ମପୁର ଏସ୍ପିଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଗରେ ଅତି କମ୍ ଦିନରେ ଅର୍ଥାତ୍ ୯ ଦିନ ମଧ୍ୟରେ ଏହି ଘଟଣାର ହୋଇଯାଇଛି ଫର୍ଦ୍ଦାଫାଶ। ଏହି ମାମଲାରେ ୬ ଜଣଙ୍କୁ ଗିରଫ କରିଛି ପୋଲିସ। ଘଟଣାରେ ୩ଟି ଖଣ୍ଡା ଜବତ କରାଯାଇଥିବା ସମ୍ପର୍କରେ ପ୍ରେସମିଟ୍ ଜରିଆରେ କହିଛନ୍ତି ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର। ଖବର
ଆମର ଦିଗପହଣ୍ଡି ଥାନା ଅଧୀନସ୍ଥ ଗୋଟେ ପୋଖରୀ ଭିତରୁ ଆମର ଟିମ୍ ତାଙ୍କ ଲୋକ ଲଗେଇକି ଟିମ୍ ସେଇ ଖଣ୍ଡାଟାକୁ ସିଜର କରିଥିଲେ।
ପୋଖରୀରୁ କେତେଟା ଖଣ୍ଡା ସାର୍?
ଦୁଇଟା। ଏବଂ ଗୋଟେ ଯେଉଁ ଗାଡ଼ି ବ୍ୟବହାର ହେଇଥିଲା, ଗୋଟେ ହୋଣ୍ଡା ଏଭିଏଟର କଲରର, ତାହା ମଧ୍ୟ ସିଜର କରାହେଇଛି ଇନ୍ ପ୍ରେଜେନ୍ସ ଅଫ୍ ୱିଟନେସ୍। ୬ଟି ମୋବାଇଲ ଫୋନ୍ ସିଜର କରାହେଇଛି। ସେ ୬ଟି ମୋବାଇଲ ଫୋନ୍ରେ ଆମେ ସେ ମୋବାଇଲ ଫୋନ୍ର ଟେକ୍ନିକାଲ ଇନଭେଷ୍ଟିଗେସନ୍ ବା ଟେକ୍ନିକାଲ ଆସ୍ପେକ୍ଟ ବି ଆମେ ଦେଖୁଛୁ। ଏବଂ ଦୁଇଟି ଗଜ ବା ଯେଉଁଟା ମାନେ କନଷ୍ଟ୍ରକ୍ସନ୍ କାମରେ ଆସେ, ସେଇଟା ମଧ୍ୟ ସ୍ପଟରୁ ସିଜର ହେଇଛି। ତ ଆଜି ସମୁଦାୟ ଆମେ ୬ ଜଣଙ୍କୁ ଗିରଫ କରିଛୁ। ତନ୍ମଧ୍ୟରୁ ଜଣେ CCL ଏବଂ ବାକି ୫ ଜଣ ଆଡଲ୍ଟ ଏବଂ ତାଙ୍କୁ ଆଜି କୋର୍ଟକୁ ଫରୱାର୍ଡ଼ କରାଯିବ।
ଏ ଘଟଣାରେ ୬ ଜଣ ଅଛନ୍ତି ନା ଆଉ କିଏ ଅଛନ୍ତି ସାର୍?
ଦେଖନ୍ତୁ, ଏଇଟା ଜଷ୍ଟ ଇନଭେଷ୍ଟିଗେସନର ଫାର୍ଷ୍ଟ ପାର୍ଟ। ଏଇଟା ଇନଭେଷ୍ଟିଗେସନର ଫାର୍ଷ୍ଟ ପାର୍ଟ। ମୁଁ ଏଇଟା କହି ରଖିବାକୁ ଚାହେଁ ଯେ ଇନଭେଷ୍ଟିଗେସନ ଜଷ୍ଟ ଷ୍ଟାର୍ଟେଡ୍। ଯେହେତୁ ଇନଭେଷ୍ଟିଗେସନର ପ୍ରାରମ୍ଭରେ ଆମେ ଅଛୁ, ମୋଟିଭକୁ ଏଷ୍ଟାବ୍ଲିଶ କରିବା ପାଇଁ ମୁଁ ଭାବୁଛି ଆମକୁ ଆଉ କିଛି ସମୟ ଲାଗିବ।
ଏଇ ଯେଉଁ ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ସେମାନଙ୍କ ମଧ୍ୟରୁ ଆମେ ମୁଖ୍ୟ କିଛି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବା ପାଇଁ ଆଜି କୋର୍ଟରେ ଆବେଦନ କରିବୁ। ସେମାନଙ୍କୁ ରିମାଣ୍ଡରେ, ପୋଲିସ ରିମାଣ୍ଡରେ ଆଣିକିରି ପୁଣି ପଚରା ପଚରି କରିବାର ଆବଶ୍ୟକତା ଅଛି।
କେତେ ଦିନ ରିମାଣ୍ଡ?
ଆମେ ଆବେଦନ କରିବୁ ଗୋଟେ ସପ୍ତାହ ରିମାଣ୍ଡ ଆଣିବା ପାଇଁ। ପୁଣି ପଚରା ଉଚରା କରିବାର ଆମର ଆବଶ୍ୟକତା ଅଛି ବୋଲି ଯାହା ଆମେ ଅନୁଭବ କରୁଛୁ। ତ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ରିମାଣ୍ଡରେ ଆଣିକିରି ତାଙ୍କୁ ପଚରା ଉଚରା କଲା ପରେ ଏବଂ ଅନ୍ୟାନ୍ୟ ପ୍ରମାଣ ଆମେ ଏଷ୍ଟାବ୍ଲିଶ କଲା ପରେ ବା ଏଭିଡେନ୍ସ ଏଷ୍ଟାବ୍ଲିଶ କଲା ପରେ ଆମେ ଜାଣିପାରିବୁ ବା ଆମେ ଏ ମର୍ଡର କେସ୍ର ମୋଟିଭ ବିଷୟରେ ଆପଣମାନଙ୍କୁ ବିସ୍ତୃତ ଜଣାଇପାରିବୁ।
ଖବର ଅନୁଯାୟୀ, ବ୍ରହ୍ମପୁର ଉପକଣ୍ଠ ସୁକୁଣ୍ଡା ପାଣି ଫ୍ୟାକ୍ଟ୍ରି ନିକଟରେ ଗତ ୫ ତାରିଖରେ ଅନନ୍ତେଇର ପୂର୍ବତନ ସରପଞ୍ଚ ପ୍ରଦୀପ ବିଷୋୟୀଙ୍କୁ ଦୁର୍ବୃତ୍ତ ଅତି ନିର୍ମମ ଭାବେ ବିଚ୍ ରାସ୍ତାରେ ହତ୍ୟା କରିଥିଲେ। ଏ ହତ୍ୟାକାଣ୍ଡରେ ଏବେ ନାବାଳକ ସମେତ ୬ ଜଣଙ୍କୁ ଗିରଫ କରିଛି ପୋଲିସ। ଘଟଣାରେ ୩ଟି ଖଣ୍ଡା, ବାଇକ୍, ୬ଟି ମୋବାଇଲ ଫୋନ୍, ୨ଟି ଗଜ ଜବତ କରିଛି ପୋଲିସ। ବଡ଼ବଜାର ଓ ଦିଗପହଣ୍ଡି ପୋଲିସ ମିଳିତ ଭାବେ ତଦନ୍ତ କରି ଏହି ଘଟଣାରେ ସମସ୍ତଙ୍କୁ ଗିରଫ କରିଛି। ହତ୍ୟାକାଣ୍ଡର ରହସ୍ୟ ଜାଣିବା ନିମନ୍ତେ ଅଧିକ ତଦନ୍ତ ନିମନ୍ତେ ସପ୍ତାହକ ରିମାଣ୍ଡରେ ଆଣିବାକୁ ଆବେଦନ କରାଯାଇଥିବା ବ୍ରହ୍ମପୁର ଏସ୍ପି କହିଛନ୍ତି।
ମୁଁ ଯେହେତୁ ଆପଣଙ୍କୁ କହିଛି ଯେ ଏବେ ଯେହେତୁ କନ୍ସପିରେସି ଏଙ୍ଗଲଟାକୁ ଆମେ ଏଷ୍ଟାବ୍ଲିଶ କରିବା ପାଇଁ ଆହୁରି ଆମକୁ ସମୟ ଦରକାର ଏବଂ ପୋଲିସର ଇନଭେଷ୍ଟିଗେସନ ଆହୁରି କରିବାର ଅଛି, ବାକି ଅଛି। ତ ଯେହେତୁ ଆମେ ଅଭିଯୁକ୍ତମାନଙ୍କୁ କୋର୍ଟରେ ରିମାଣ୍ଡ ପାଇଁ ଆବେଦନ କରିବୁ, ଏବେ ଆମେ କ'ଣ ମୋଟିଭ ବିଷୟରେ ଏବେ କହିବାଟା ସମୀଚୀନ ହେବ ନାହିଁ। ଆଗାମୀ ଦିନରେ ଯେତେବେଳେ ଆମେ ପୁରା ଏଷ୍ଟାବ୍ଲିଶ କରିଦେବୁ ମର୍ଡର କେସ୍ର ସମସ୍ତ ଲିଙ୍କ ବା ସମସ୍ତ କଡ଼ିକୁ ଆମେ ଯେତେବେଳେ ଯୋଡ଼ିବୁ, ସେତେବେଳେ ଆପଣମାନଙ୍କୁ ପୁନର୍ବାର ଆମେ ମର୍ଡର କେସ୍ର ମୋଟିଭ ବିଷୟରେ, କେଉଁ ପରିସ୍ଥିତିରେ ଏଇଟା ହେଇଥିଲା, ୟା ପଛରେ ଷଡ଼ଯନ୍ତ୍ରକାରୀ କିଏ ଏବଂ କାହିଁକି ଏଇ ମର୍ଡର କେସ୍ ହେଇଥିଲା, ଅନ୍ୟାନ୍ୟ ଦିଗ, ଏଇ ହତ୍ୟାକାଣ୍ଡର ଅନ୍ୟାନ୍ୟ ଦିଗକୁ ଆମେ ଉନ୍ମୋଚନ।
ବର୍ତ୍ତମାନ
ଯାହା ପୋଲିସ ଜାଣିବାକୁ ପାଇଛି ଯେ ତାଙ୍କର ପୂର୍ବ ଶତ୍ରୁତା କିଛି ମାତ୍ରାରେ ଥିଲା ଏବଂ ଏଗୁଡ଼ାକ ସବୁ ୟଙ୍ଗ ପିଲାମାନେ ଯେଉଁମାନେ ଏକ୍ଜିକ୍ୟୁଟ୍ କରିଥିଲେ, they are very young people, 21 ବର୍ଷ, 21 ବର୍ଷ, 26 ବର୍ଷ। ତ ସେମାନେ ତାକୁ ଅଟକାଇଥିଲେ ଏବଂ ଆତର୍କିତ ଆକ୍ରମଣ କରିଥିଲେ। ଅପରାଧିକ ମାମଲା ଅଛି ଆଗରୁ କିଛି ଲୋକ ନାଁରେ, ଗୋଟେ ଜଣଙ୍କର ନାଁରେ 4ଟି ମାମଲା ଅଛି ଏବଂ ଆଉ ଦୁଇ ଜଣଙ୍କର ନାଁରେ ଦୁଇ ଦୁଇଟି ମାମଲା ଅଛି। ବାକି ଆମେ ତାକୁ ବି ଭେରିଫାଏ କରିବାର ଆବଶ୍ୟକତା ଅଛି। ସବୁ ଜିନିଷ ଆମେ ଯେଉଁ ଟେକ୍ନିକାଲ ଇନଭେଷ୍ଟିଗେସନ ଆମର ଚାଲିଛି, ଯେଉଁ ମୋବାଇଲ ଫୋନ୍ ଆମର ସିଜ୍ ହେଇଛି, ସେ ସବୁ ଜିନିଷ ଆମେ ସେଥିରେ ଏଷ୍ଟାବ୍ଲିଶ ସିଜ୍ ହେଇଛି ଯେଉଁଟା ଚୋରା ବାଇକ୍, ଅନ୍ୟ ଗୋଟେ ବାଇକ୍ର ମଧ୍ୟ ମାନେ ଖବର ଆମ ପାଖରେ ଅଛି, ସେଟା ମଧ୍ୟ ଅତି ଶୀଘ୍ର ସିଜର କରାଯିବ। ଯେଉଁ ଦୁଇଟି ବାଇକ୍ରେ ସେମାନେ ଯାଇଥିଲେ, ଯେଉଁ ବ୍ୟବହାର ହେଇଥିଲା, ତନ୍ମଧ୍ୟରୁ ଆମେ ଗୋଟେ ବାଇକ୍କୁ ତ ଅଲରେଡ଼ି ପୁଲିସ ସିଜର କରିଛି, ଆଉ ଗୋଟେ ବାଇକ୍ର ଇନଫର୍ମେସନ୍ ଆମର ଅଛି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।